ବଢ଼ିବାକୁ ଯାଉଛି ମେଡିସିନ ଦର, ଯାହା ଖବର ଆସି ପହଞ୍ଚୁଛି ଏବଂ ମେଡିସିନ ଦରରେ ବୃଦ୍ଧି କେଉଁଠି ନା କେଉଁଠି ସମସ୍ତଙ୍କୁ ବ୍ୟଥିତ କରିଛି। ଯେଉଁ ମେଡିସିନ ଯାହା ଲୋକଙ୍କର ପ୍ରାୟତଃ ବ୍ୟବହାରରେ ଆସିଥାଏ, ସେ ମେଡିସିନର ଦର ବଢ଼ିବାକୁ ଯାଉଛି। ତେବେ ଏପ୍ରିଲ ପହିଲାରୁ ଏହି ଦର ବୃଦ୍ଧି ହେବା ନେଇ ଯାହା ସୂଚନା ଆସୁଛି। ତେବେ ଯଦି ଦେଖିବାକୁ ଯିବା, ୯୨୨ଟି ଅତ୍ୟାବଶ୍ୟକ ଔଷଧ ଉପରେ ଦର ବୃଦ୍ଧି ହେବାକୁ ଯାଉଛି ଏବଂ ଯଦି ଦେଖିବା ତେବେ ପାରାସେଟାମୋଲ୍ ଠାରୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ ପର୍ଯ୍ୟନ୍ତ ସବୁଥିରେ ବଢ଼ିବ ଦାମ୍। ତେବେ ଏନ୍‌ପିପିଏର ଅନୁମତି ପରେ ବଢ଼ିଲା ପାଇକାରୀ ମୁଦ୍ରାସ୍ଫୀତି ହାର। ଏମ୍‌ଆର୍‌ପିରୁ ଅଧିକ ଟଙ୍କା ନେଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ଏପ୍ରିଲ ପହିଲାରୁ ମହଙ୍ଗା ହେବାକୁ ଯାଉଛି ୯୨୨ଟି ଔଷଧ ଏବଂ ଯେଉଁ ଅତ୍ୟାବଶ୍ୟକ ଔଷଧ ଗୁଡ଼ିକ ରହିଛି, ଯଦି ଆମେ ଦେଖିବାକୁ ଯିବା ପାରାସିଟାମୋଲ୍ ଠାରୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ ପର୍ଯ୍ୟନ୍ତ ଯେଉଁ ମେଡିସିନ ଗୁଡ଼ିକ ରହିଛି, ତାର ଦରଦାମ ବଢ଼ିବାର ଯାହା ସୂଚନା ଏବେ ମିଳୁଛି।